ଆସନ୍ତୁ ଦେଖିବା ନୂଆଁଖାଇ ଭେଟଘାଟ। ଦର୍ଶକ ବନ୍ଧୁ, ପାଇକମାଲ ନୃସିଂହନାଥରେ ଭାରତୀୟ ଜନତା ପାର୍ଟି ନୂଆଁଖାଇ ଭେଟଘାଟ। ଏଥିରେ ମୁଖ୍ୟ ଅତିଥି ସୁରେଶ ପୂଜାରୀ, ସମ୍ମାନିତ ଅତିଥି ସନତ ଗତିଆ, ଗୋବର୍ଦ୍ଧନ ଭୋଇ, ରାଜ୍ୟ ଯୁବ ମୋର୍ଚ୍ଚା ଇରାଶି ଆଚାର୍ଯ୍ୟ, ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ, ପିତେଶ ବୈଦାର ଯୋଗ ଦେଇଥିଲେ।
ଅନୁଷ୍ଠିତ ହୋଇଥିଲା, ଏ ବିଷୟରେ କ'ଣ କହିବେ? କ'ଣ କାର୍ଯ୍ୟକ୍ରମ?
ନୂଆଖାଇ ତ ଆମର ଅଞ୍ଚଳର ସବୁଠାରୁ ବଡ଼ ପର୍ବ। ଆଜିକାଲି ଆମର ଅଞ୍ଚଳର କେବଳ ନୁହଁ, ସାରା ଭାରତବର୍ଷରେ ନୂଆଖାଇ ଉତ୍ସବ ପାଳନ ହେଉଛି ଏବଂ ନୂଆଖାଇର ଯେଉଁ ବାର୍ତ୍ତା, ସେଟା ହିଁ ସମସ୍ତଙ୍କର ବାର୍ତ୍ତା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ପୁରା ସାରା ବ୍ରହ୍ମାଣ୍ଡ ଗୋଟେ ପରିବାର, ବସୁଦେବ କୁଟୁମ୍ବକଙ୍କର ବାର୍ତ୍ତା ଏବଂ ଅନ୍ୟ ଲାଗି ପ୍ରାର୍ଥନା କରବାର ପର୍ବ ଏଇଟା, ସମର୍ପଣ ଭାବନାର ପର୍ବ। ଆମେ ମେହନତ କରିବୁ, ଆମେ ଉତ୍ପାଦନ କରିବୁ ଏବଂ ଶସ୍ୟ ଉତ୍ପାଦନ କଲା ପରେ ମାନବ ସମାଜ ଲାଗି ସମର୍ପିତ କରିବୁ ଏବଂ ପ୍ରାର୍ଥନା କରିବୁ ଯେ ହେ ପ୍ରଭୁ, କେହି ଉପବାସରେ ନାଇଁ ରହୁ, ସମସ୍ତଙ୍କର ପେଟ ଭରିକି ରହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର। ଏ ତ ମୋଟାମୋଟି ନୂଆଖାଇର ବାର୍ତ୍ତା। ସେଟା ହେଉଛି ଯେତେ ପର୍ବପର୍ବାଣୀ ଅଛି, ସବୁ ପର୍ବପର୍ବାଣୀ ଭିତରୁ ସବୁଠାରୁ ଶ୍ରେଷ୍ଠ ବାର୍ତ୍ତା ହେଉଛି ନୂଆଖାଇର ବାର୍ତ୍ତା। ସମସ୍ତଙ୍କର ମଙ୍ଗଳ ହଉ। ପ୍ରଭୁ ନୃସିଂହନାଥ ଏବଂ ମା ସମଲେଇ ସମସ୍ତଙ୍କର ମୁଣ୍ଡ ଉପରେ ଆଶୀର୍ବାଦର ହାତର ରଖନ୍ତୁ, ସମସ୍ତେ ନିରୋଗ ରହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ।
ନୃସିଂହନାଥ ନିକଟରେ ଅତିଥିମାନଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିଲେ। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ଇଷ୍ଟଦେବୀଙ୍କୁ ପୂଜାର୍ଚ୍ଚନା କରି ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବରିଷ୍ଠ ନେତା ଭାରତୀୟ ଜନତା ପାର୍ଟି ଏହି କାର୍ଯ୍ୟକ୍ରମରେ ନୃତ୍ୟ, ଗୀତ ଓ ଛୋଟ ଛୋଟ ପିଲାକୁ ନେଇ ଅନେକ ପ୍ରତିଯୋଗିତା ହୋଇଥିଲା। ଏଥିରେ ସଫଳତା ପାଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି ନୂଆଁଖାଇ ଭେଟଘାଟରେ ହଜାର ହଜାର ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଓ ଜନତାଙ୍କ ସୁଅ ଛୁଟିଥିଲା।
ନବୀନ ପଟ୍ଟନାୟକ ଆସିକି ଏଠି କହିକି ଯାଇଥିଲେ, ପଦ୍ମପୁର ସବ୍ ଡିଭିଜନ ଗୋଟେ ସ୍ୱତନ୍ତ୍ର ଜିଲ୍ଲା ହେବ। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ନିଷ୍ପତ୍ତି ହେଲା ନାହିଁ। ଭାରତୀୟ ଜନତା ପାର୍ଟି ପଦ୍ମପୁର ସବ୍ ଡିଭିଜନକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦାବି କରି 200 କୋଟି ଟଙ୍କା ଇମ୍ପୋର୍ଟ ସବସିଡି ଚାଷୀଙ୍କୁ ଦେବା କଥା କହିକି ଯାଇଥିଲେ, ଆଜି ପର୍ଯ୍ୟନ୍ତ ଦେଲେ ନାହିଁ। ତା ବିରୁଦ୍ଧରେ ଆନ୍ଦୋଳନ ହେବ ଏବଂ କେନ୍ଦୁପତ୍ର ତୋଳାଳିମାନଙ୍କୁ
ସନତ କୁମାର ଗତିଆ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ଆଜି ଭାରତୀୟ ଜନତା ପାର୍ଟିର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଚାଲିଛି, ସେ ବିଷୟରେ ଆପଣ କ'ଣ କହିବେ?
ଆଜି ଆମର ପଦ୍ମପୁର ନିର୍ବାଚନ ମଣ୍ଡଳୀର ନୃସିଂହନାଥ ଠାନେ ଯେନ୍ ଆମର ନୂଆଖାଇ ଭେଟଘାଟ ଚାଲିଛି, এই ଅବସରରେ ମୁଇଁ ପହିଲା ସମସ୍ତଙ୍କୁ ମୋ ନୂଆଖାଇ ଜୁହାର, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ମା ସମଲେଇ ସମସ୍ତଙ୍କର ଉପରେ କୃପା ବର୍ଷା କରୁନ୍, ଏଇଟା ପହିଲା ମୋର ତାଙ୍କର ପ୍ରତି ମୋର ଶୁଭେଚ୍ଛା ଏବଂ ବାର୍ତ୍ତା। ଭାରତୀୟ ଜନତା ପାର୍ଟି ତରଫରୁ ଯେହେତୁ ଆମେ ଏখানে ଆମେ ଗୋଟେ ପାଳନ କରାଯାଉଛି ନୂଆଖାଇ ଭେଟଘାଟ, ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ, ତାଙ୍କର ପ୍ରଚେଷ୍ଟାରେ ଚାଲିଛେ। ପଦ୍ମ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ କୋଣରୁ, ସବୁ ସ୍ଥାନରୁ ଆମର ଏଠିକି ଆଇଛନ୍ ମା ବହେନ ସିଆନ ସୁଜନ ମାନେ ଆସିଛନ୍। ଏଇଟା ଗୋଟେ ମୌକା ଯେ ଆମର ସିଆନ ସୁଜନ ମାନଙ୍କଠାରୁ ଆଶୀର୍ବାଦ ନେବାରଟା ଏବଂ ଆମର ଯେନ୍ମାନେ ଆମର ଠାରୁ ସାନ ତାକୁ ଆଶୀର୍ବାଦ ଦେବାରଟା, ଭାଇଚାରା ବଢ଼ାବାରଟା, ସମସ୍ତଙ୍କ ସାଙ୍ଗେ ଗୋଟେ ବଢ଼ିଆ ସମ୍ପର୍କ ସ୍ଥାପନ କରବାର ଗୋଟେ ମୌକା ଏଥିରେ ବୋଲିକିରି ମୁଇଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆମର ପ୍ରଦୀପ ପୁରୋହିତକେ ଯେ ସେ ଏଇଭଳିଆ ଗୋଟେ ତାମାନେ ଗୋଟେ ପ୍ରୋଗ୍ରାମଟେ, ଗୋଟେ କାର୍ଯ୍ୟକ୍ରମଟେ ଅନୁଷ୍ଠିତ କରିଛନ୍ ଏଇ ଜାଗାନ। ଆରୁ ବହୁତ ଲୋକଙ୍କର ସମାଗମ ହେଇଛି, ଖୁସି ଲାଗୁଛେ। ସମସ୍ତଙ୍କ ସାମ୍ନାରେ, ସିଆନ ସୁଜନମାନଙ୍କ ସାମ୍ନାରେ ଆମେ ଦୁଇ ପଦ କଥା କହେବାର୍ ଲାଗି ବି ମୌକା ମିଳିଲା, ତାଙ୍କ ସାଙ୍ଗେ ଆମେ ଚିହ୍ନା ପରିଚୟ ହେବାର୍ ଲାଗି ମୌକା ମିଳିଲା ଏବଂ ଗୋଟେ ବଢ଼ିଆ ସମ୍ପର୍କ ସ୍ଥାପନ କରବାର୍ ଲାଗି ଗୋଟେ ମୌକାଟେ ମିଳିଲା।
ଧନ୍ୟବାଦ।
ବରଗଡ଼ରୁ ମଙ୍ଗୁଳୁ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।